ଚଳିତ ବର୍ଷ କଟକ ବାଲିଯାତ୍ରା ଉତ୍ସବକୁ ସ୍ୱଚ୍ଛ, ସରସ ଓ ସୁନ୍ଦର କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଅର୍ଥାତ୍ 16 ତାରିଖଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଭବ୍ୟ ଆୟୋଜନ ସହ ଏକ ଅଭିଯାନ ଆରମ୍ଭ କରାଯାଇଛି। ପାରମ୍ପରିକ ରୀତିରେ କଟକର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦେଇ ସ୍ୱଚ୍ଛତା ଅବଲମ୍ବନ ନିମନ୍ତେ କଟକବାସୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟା 30 ମିନିଟ୍ ଠାରୁ 5ଟା 30 ମିନିଟ୍ ମଧ୍ୟରେ ମହାନଦୀ ଆରତୀ କରାଯିବ ଏବଂ ବାଲିଯାତ୍ରା ଆୟୋଜନ ନିମନ୍ତେ କାର୍ଯ୍ୟରତ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଓ ଶ୍ରମିକମାନଙ୍କର ମନୋବଳ ସହ ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲାପାଳ ଡକ୍ଟର ଚୟନୀ ପଦକ୍ଷେପ ସ୍ୱରୂପ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି। ଆଜିର ଏହି ଶୁଭାରମ୍ଭ ଅବସରରେ ବିଶିଷ୍ଟ ଅତିଥି, ପ୍ରଶାସନିକ ଅଧିକାରୀ, କର୍ମଚାରୀ, ସାଂସ୍କୃତିକ ଅନୁଷ୍ଠାନ, ବାଲିଯାତ୍ରା ଆୟୋଜନରେ ନିୟୋଜିତ ଥିବା କାର୍ଯ୍ୟରତ ଶ୍ରମିକମାନଙ୍କ ଦ୍ୱାରା ବାଲିଯାତ୍ରା ବୋଇତ ପ୍ରବେଶଦ୍ୱାରଠାରୁ ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ କୀର୍ତ୍ତନ, ଲୋକନୃତ୍ୟ, ମାଦଳ ବାଜା ଓ ଶଙ୍ଖଧ୍ୱନି ସହ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ମହାନଦୀ ଆରତୀ ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଓଡ଼ିଶାର ଐତିହ୍ୟ, ନୌବାଣିଜ୍ୟ ଓ ପରମ୍ପରା ସହ ଜଡ଼ିତ କଟକ ବାଲିଯାତ୍ରାକୁ ଜାତୀୟ ତଥା ବିଶ୍ୱସ୍ତରରେ ସ୍ୱତନ୍ତ୍ର ମାନ୍ୟତା ଲାଭ ନିମନ୍ତେ ପ୍ରଶାସନିକ ତଥା ସରକାରୀ ସ୍ତରରେ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖାଯାଇଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାର ସ୍ୱତନ୍ତ୍ରତା ବଜାୟ ରହିବ ତଥା ଉନ୍ନତ ଢଙ୍ଗରେ ଆୟୋଜନ କରାଯିବ ବୋଲି ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂହ ଉପସ୍ଥିତ ଜନସାଧାରଣଙ୍କୁ କଟକବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଏବଂ ବିଶେଷ କରି ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚଳିତ ବର୍ଷ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯିବା ନେଇ ମଧ୍ୟ ସୂଚନା ନେଇଥିଲେ। ଏହି ଅବସରରେ ଚୌଦ୍ୱାର ଓ କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହି ପାରମ୍ପରିକ ରୀତିରେ କଟକର ଲୋକନୃତ୍ୟ, ଲୋକକଳା ଆଦି ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିବାରୁ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇ ଆସନ୍ତା ଦିନରେ ଜାତୀୟ ତଥା ବିଶ୍ୱସ୍ତରରେ ବାଲିଯାତ୍ରା ନିଶ୍ଚିତ ମାନ୍ୟତା ପାଇବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମହାନଗର ନିଗମ ଆୟୁକ୍ତ ଶ୍ରୀ ନିଖିଲ ପବନ କଲ୍ୟାଣ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପୋ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ନଳିନୀକାନ୍ତ ସାହୁ, ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ରୁଚି କମ୍ପାନୀ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ସାହୁ, କୋଏର ଉଦ୍ୟୋଗୀ ଶ୍ରୀମତୀ କବିତା ସାହୁଙ୍କ ସମେତ ବହୁ ପ୍ରଶାସନିକ ତଥା ବିଭାଗୀୟ ଅଧିକାରୀ, କର୍ମଚାରୀ, କ୍ଷୁଦ୍ର ବ୍ୟବସାୟୀ, ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆଦି ଯୋଗ ଦେଇଥିଲେ। ମିଶନ ଜିରୋ ଏଫ୍ର ସେଣ୍ଟର ମୁଖ୍ୟ ରଶ୍ମିତା ମିଶ୍ର, ଲୋପମୁଦ୍ରା ମିଶ୍ର, ଗୀତାଞ୍ଜଳି ବେହୁରିଆଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲେ।
ମହାନଦୀର ଆଳତୀ ଖାଲି ନୁହେଁ, ବାଲିଯାତ୍ରା କେହି ଶହ ବର୍ଷରୁ ଓଡ଼ିଶାର ପରିଚୟ ଆଣିଥିଲା। ଆମର ଭାଇମାନେ ବେପାର ବାଣିଜ୍ୟ କରି କାହିଁ ଜାଭା, କାହିଁ ବର୍ଣ୍ଣିଓ, କୁଆଡ଼େ ଓଡ଼ିଶାର ପରିଚୟ ଆଣିଥିଲେ। ଆଜି କେଇ ଶହ ବର୍ଷ ଅତିକ୍ରାନ୍ତ ପରେ ବି ଆମେ ଆଜି ପୁଣି ସେ ଗୌରବକୁ ରକ୍ଷା କରି ଯାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମ ଜୟନ୍ତୀରେ ମଧ୍ୟ ସେ ନାହାନ୍ତି, ସିଏ ମେକିଂ ଇନ୍ ଓଡ଼ିଶାରେ ଅଛନ୍ତି ବାହାର ରାଜ୍ୟରେ। କେମିତି ଏଠି ନିବେଶକମାନେ ଆସିବେ, ଇଏ ହେଉଛି ବାଲିଯାତ୍ରାର ଗୌରବ। ଓଡ଼ିଶା ହାଏଷ୍ଟ ଇନଭେଷ୍ଟମେଣ୍ଟର ସେଣ୍ଟର ହେବ ଏବଂ ବାଲିଯାତ୍ରା ତାର ଗୋଟେ ଜାତୀୟ ମାନ୍ୟତା ପାଇଁ ଆମେ 6 ମାସ ତଳେ 8 ଜଣ 10 ଜଣ ଏମ୍ପିକୁ ନେଇକି ସାକ୍ଷାତ କରିଥିଲୁ। ମୀନାକ୍ଷୀ ଲେଖି ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ଆଜି ଜାତୀୟ ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଏଠିକାର ଆମର ଯିଏ ଭବାନୀ ବାବୁ ଜିଲ୍ଲାପାଳ ଅଛନ୍ତି, ଆମର ଯିଏ ନିଖିଲ ବାବୁ କମିଶନର ଅଛନ୍ତି, ପ୍ରଶାସନ ଶାସନ ସମସ୍ତେ ଆଜି ଉଦ୍ୟମରତ ବାଲିଯାତ୍ରାକୁ ଏଇଥର ଏକ ନୂଆ ରୂପରେଖରେ, ନୂଆ ପରିଚୟରେ ପ୍ରତିପାଦିତ କରିବା ପାଇଁ ଆମେ ସମସ୍ତେ କ୍ରିୟାଶୀଳ। ଆଜି ଶ୍ରମିକମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ଯେଉଁ ଶ୍ରମିକ ବାଲିଯାତ୍ରା କାମ କରୁଛନ୍ତି, ସେ ବିଦ୍ୟୁତ ବିଭାଗ କଥା କୁହାଯାଉ, ମ୍ୟୁନିସିପାଲିଟିର କର୍ମଚାରୀ କଥା କୁହାଯାଉ, ଆର୍ଆନ୍ବିର କର୍ମଚାରୀ କଥା କୁହାଯାଉ, PHD water ସପ୍ଲାଇର କର୍ମଚାରୀ କଥା କୁହାଯାଉ, ସମସ୍ତଙ୍କ ସହାୟତାରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆଳତୀ ଜରିଆରେ ଆଜି ଆରମ୍ଭ ହେଲା।
ଆଜି ଯେଉଁ ବାଲିଯାତ୍ରାରେ ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ, ଆସନ୍ତା 15 ଦିନ ପାଇଁ କରିବୁ, ଯେଉଁଥିରେ ଯାହାର ନାମ ଆମେ ଦେଇଛୁ ଧନ୍ୟବାଦ ବାଲିଯାତ୍ରାର ସହଯୋଗୀ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ପାଇଁ। ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ଗୋଟେ କରିବାକୁ ହେଲେ ଯେଉଁ ଲୋକମାନେ ଏଠି ଦିନ ରାତି କାମ କରୁଛନ୍ତି, ଆମର ଆର୍ ଆଣ୍ଡ ବିର ଶ୍ରମିକମାନେ, ଟିପିସିଓଡିଏଲ୍ର ଶ୍ରମିକମାନେ, ସିଏମ୍ସିର ଶ୍ରମିକମାନେ, ୱାଟରର ଡିପାର୍ଟମେଣ୍ଟର ଶ୍ରମିକମାନେ, ପିଏଚ୍ଡିର ଶ୍ରମିକମାନେ, ସମସ୍ତଙ୍କର ଏଇ ଶ୍ରମକୁ, ଶ୍ରମର ମୂଲ୍ୟକୁ ବି ଆମେ ବୁଝିବା ଦରକାର। ରାତି ଦିନ ଲାଗି ଏଇ ଯେଉଁ ଜାଗାଟିକି ସେମାନେ କରୁଛନ୍ତି, ତାକୁ ଅପରିଷ୍କାର କରିବା ନାହିଁ, ତାକୁ ସବୁଜ ସୁନ୍ଦର କରିକି ରଖିବା। ଏଇଟା ତାଙ୍କ ପ୍ରତି ଆମର ଗୋଟେ କୃତଜ୍ଞତାର ନିଦର୍ଶନ। ଏବଂ ତାଙ୍କୁ ମଧ୍ୟ ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସବୁ ସନ୍ଧ୍ୟାରେ ଆସି ତାଙ୍କୁ ଉତ୍ସାହିତ କରିବୁ, ତାଙ୍କୁ ଆମେ ଖାଦ୍ୟ ଯୋଗାଇ ଦେବୁ ଏବଂ ଏଭଳି ଗୋଟିଏ ମହାନଦୀ ଆରତୀ କରି ତାଙ୍କୁ ଆମେ ଉତ୍ସାହିତ କରିବୁ।
ଇଏ ଗୋଟେ ହଜି ଯାଉଥିବା ଲୋକକଳା ଗୁଡ଼ିକ ମଧ୍ୟ ଆପଣ ସ୍ଥାନ
ନିଶ୍ଚିତ ଭାବରେ ହଜି ଯାଉଥିବା ଯେଉଁ ଲୋକକଳା ଅଛି, ଏଥର ବାଲିଯାତ୍ରାରେ ଲୋକକଳାର ବ୍ୟାପକ ଆମେ ପ୍ରଦର୍ଶନ କରିବୁ ଏବଂ ଏସ୍ଏଚ୍ଜି ମାନଙ୍କୁ ମଧ୍ୟ ବହୁତ ଭାବରେ ପ୍ରଦର୍ଶନ କରିବୁ। ଛୋଟଠାରୁ କ୍ଷୁଦ୍ରଠାରୁ କ୍ଷୁଦ୍ରତମ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ। ଆପଣ ଦେଖିଥିବେ, ଆଜି କ୍ଷୁଦ୍ରରୁ କ୍ଷୁଦ୍ରତମ ବ୍ୟବସାୟୀ ଆସିଥିଲେ ମଧ୍ୟ, ରୁଚି ମସଲାର ଯିଏ ଚେୟାରମ୍ୟାନ୍ ସିଏ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ଆମେ ସମସ୍ତଙ୍କର ସହଯୋଗିତାରେ ଏବଂ ସହଭାଗିତାରେ ଗୋଟେ ସୁନ୍ଦର ଆକର୍ଷଣୀୟ ବାଲିଯାତ୍ରା କରିବାର ଚେଷ୍ଟା କରିବୁ।
କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର କୁମାର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।